ହେଲା, ତମେ ଏମିତି ଚାହିଁଛ କ'ଣ? କିଚେନରେ ତମ ସମୟ ଅଲରେଡ଼ି ସରିଗଲାଣି। ଟିକେ ଘଡ଼ିଆରେ ନଜର ପକାଅ, ତାହେଲେ ଯାଇ ଜାଣିପାରିବ। ଆଉ ଏଠି ଏମିତି ଛିଡ଼ା ହେଇକି ରହିଲେ କ'ଣ? ପ୍ଲିଜ୍ ତମେ ଏଠୁ ଯାଅ ଆଉ ମୋତେ ଟିକେ ଶାନ୍ତିରେ କାମ କରିବା ପାଇଁ ଦିଅ ପ୍ଲିଜ୍। ଆରେ ତମେ ପୁଣି ଏଠି ଛିଡ଼ା ହେଇଛ? Just leave now please.
ମାନିକୁ chocolate କ୍ଷୀର ଦେବାର ଥିଲା, ଆଉ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବି ବନେଇ ପାରିଲିନି। ଏବେ ମୁଁ ମାମାଙ୍କୁ କ'ଣ ଜବାବ ଦେବି? ସେ ତ ଏବେ ବହୁତ ରାଗିବେ ମୋ ଉପରେ। ମୋତେ ଆଜି ସକାଳୁ ଆହୁରି ଜଲ୍ଦି ଉଠିବାର ଥିଲା। ଜଲ୍ଦି ଉଠିଥିଲେ ଏତେବେଳକୁ ସବୁ କାମ ସରିଯାଇଥାନ୍ତା। ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଆକାଂକ୍ଷା, ତମେ ଏଠି କିଚେନରେ କ'ଣ କରୁଛ? ତମେ ଯାଅ, ବାବୁଙ୍କୁ ଟିକେ ତଳେ ବୁଲେଇ ଆଣିବ।
ହେଲେ ଅର୍ଜୁନ, ମୁଁ ଏଠି ଏବେ ବ୍ରେକଫାଷ୍ଟ ବନେଇବି।
କିଛି ବନେଇବା ଦରକାର ନାହିଁ, ମୁଁ ସେସବୁ କରିଦେବି। ବାବାଙ୍କୁ ନିଅ, ଟିକେ ଗାର୍ଡ଼େନରେ ବୁଲେଇ ଆଣିବ, ତାପରେ ଯୋଉ କଥା। ଯାଅ।
ହଉ।
ଏକ୍ସକ୍ୟୁଜ୍ ମି, ନିଜ ଜିନିଷ ନିଜେ ନେଇକି ଯାଅ। ସେଗୁଡ଼ା କ'ଣ ଅଛି? ବାଇଗଣ ଟମାଟୋ ଉଠେଇଥିଲେ ୟାକୁ।
ମାନିନୀ, ଖାଇବା ରେଡି ହେଲାଣି ନା ନାହିଁ? ହଁ, ନେଇକି ଯାଉଛି।
ଶୁଣ, ଏଇଟା ମାନିର ଚକୋଲେଟ୍ ଆଉ ମିଲ୍କ ସେକ୍, ଏଇଟା ବି ନେଇଯାଅ।
Thanks.
ତାକୁ ପିଆଇ ଦେବ। ଘର କାମ କରିବା ଭଲ, ସମସ୍ତଙ୍କ ଦାୟିତ୍ୱ, ସମସ୍ତଙ୍କ କଥା ବୁଝିବା ସେଇଟା ବି ବହୁତ ଭଲ, କିନ୍ତୁ ଘର କାମରେ ଏତେ ବ୍ୟସ୍ତ ରହିବା ଭଲ ନୁହଁ ଯେ ମାନି ଯେମିତି ଇଗ୍ନୋର ହେଇଯିବ। ଦାନ୍ତ ଦେଖିଲେ କ'ଣ ହେବ? ମୁଁ ଜାଣିଛି ସକାଳୁ ବ୍ରସ୍ କରିଛ। ଗୋଟେ କଥା ମନେ ରଖ, ଯାହା କରୁଛ କର, କିନ୍ତୁ ମାନି ଯେମିତି ନେଗ୍ଲେକ୍ଟ ନ ହୁଏ। ଯାଅ, ସେଇଠି ବସିଥିବ, ତାକୁ ଭୋକ କରିବନି, ଏ କ୍ଷୀର ତାକୁ ପିଆଇ ଦେବ। ଯାଅ, ନହେଲେ ସେ ପୁଣି ବାହାରି ଆସିବେ। ଭୋକରେ ତ ମା ଛୁଆ ଏଇଟା ମରିଯାଉଛନ୍ତି, ଆଉ ହସିକି ଖାଇବେ, ଗଣ୍ଡି ତ ବୋହିଛନ୍ତି। ଆଉ ଯାଉନ।
ମାମୁଁ, କ'ଣ ହେଲା?
ସୂର୍ଯ୍ୟବାବୁଙ୍କୁ ତମେ ନେଇକି ଆସିଥିଲ ଟି? ଆରେ ତମ ସାଙ୍ଗେ ସେ ଘରୁ ଆସିଥିଲା ଟି? ହେଲେ କ'ଣ ହେଇଥାନ୍ତା? ଟ୍ରକଟା ଚଟଣି କରିଦେଇଥାନ୍ତା। ତ ତମେ ତାକୁ ମଝି ରାସ୍ତାରେ କେମିତି ଛାଡ଼ି ଦେଇ ଯାଇଥିଲ? ମୁଁ ଯଦି ନ ଆସିଥାନ୍ତି କ'ଣ ହେଇଥାନ୍ତା?
ନାହିଁ, ମାନେ ମାମୁଁ, ଆକ୍ଚୁଆଲି ମୁଁ ଏଇପଟେ ଗଲାବେଳେ ଚୁଡ଼ିବାଲା ମୋତେ ଚୁଡ଼ି ନେବା ପାଇଁ ଡାକିଲା, ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି। ମୁଁ ଏତେ ଭାବି ପାରିଲିନି ଯେ ଏମିତି ବାବାଙ୍କୁ ରୋଡ଼ ଉପରେ ଛାଡ଼ି ଦେଇ ଯାଉଛି। I am really very sorry ମାମୁଁ, ମୁଁ ଜାଣିକି ଏମିତି କରିନି ସତ।
ଓକେ ଓକେ, ହେଲା।
ମୋତେ ବିଶ୍ୱାସ କରନ୍ତୁ ମାମୁଁ, ମୁଁ
ହେଲା, କିଛି କହିବା ଦରକାର ନାହିଁ।
ବାବା, ବାବା, ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ତ? ବାବା, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଆପଣଙ୍କୁ ଏମିତି ଏକୁଟିଆ ଛାଡ଼ିକି ଯିବାଟା ମୋର ଜମା ବି ଉଚିତ ନଥିଲା। ପ୍ଲିଜ୍ ବାବା।
ଦେଖୁଛୁ ଆକାଂକ୍ଷା, ସେ କେମିତି ଡରି ଯାଇଛନ୍ତି। ଏପର୍ଯ୍ୟନ୍ତ ବି ତାଙ୍କ ମନ ଭିତରୁ ଡର ଯାଇନି। ଯାହା ହଉ, ଆଜି ସିନା ମୁଁ ତାଙ୍କୁ ବଞ୍ଚେଇଦେଲି। ଏଇ କ'ଣ କେବେ ଏମିତି ବେସାହାରା ଲୋକଙ୍କୁ ଏମିତି ଛାଡ଼ିଦେଇ ଯାଏ? ଏବେ ଯଦି ଅର୍ଜୁନ ଏକଥା ଜାଣେ କ'ଣ ହବ ଜାଣିଛ ତ? ଅଣ୍ଡ ପ୍ରଳୟ କରିଦବ, ତମକୁ କେବେ ବି କ୍ଷମା କରିବନି।
ମାମୁଁ, ମାମୁଁ, ପ୍ଲିଜ୍ ପ୍ଲିଜ୍, ଆପଣ ଏ ବିଷୟରେ ଅର୍ଜୁନକୁ କହିବେନି, ପ୍ଲିଜ୍ ମାମୁଁ।
ଏମିତିରେ ବି ମୁଁ ଅର୍ଜୁନକୁ କିଛି ବି କହିନଥାନ୍ତି, ହେଲେ ତମର ସୂର୍ଯ୍ୟବାବୁଙ୍କ ଉପରେ ଧ୍ୟାନ ଦେବାର ଥିଲା।
ହଁ ମାମୁଁ, ଆପଣ ଠିକ୍ କହିଛନ୍ତି, ମୁଁ ବାବାଙ୍କର ଧ୍ୟାନ ରଖିପାରିଲିନି। ମୁଁ ଆଜିକାଲି ମୋର କୌଣସି ଜିନିଷ ଉପରେ ଧ୍ୟାନ ରଖିପାରୁନି। ମୁଁ କ'ଣ କରିବି? ଜୀବନଟା ମୋ ସାଙ୍ଗରେ ଏମିତି ଖେଳ ଖେଳିଲା ଯେ ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି।
ହଉ ହଉ, ହେଲା ହେଲା, କାନ୍ଦନି। ବୁଝିପାରୁଛି ତମେ କୋଉ ପରିସ୍ଥିତି ଯାଇ ଗତି କରୁଛ, ଆଉ ମୁଁ ଜାଣିଛି ତମେ କେତେ ଦୁଃଖରେ ଅଛ। କାରଣ ଆଜି ସକାଳେ ମୁଁ ଯାହା ଦେଖିଲି,
କ'ଣ ମାମୁଁ?
ଅର୍ଜୁନ ରୁମ୍ରୁ ଆସି ସୋଫାରେ ଶୋଇଥିଲା।
ସିଏ ତ ମୋ ସାଙ୍ଗରେ ତାଙ୍କର ସବୁ ସମ୍ପର୍କ କାଟି ସାରିଛନ୍ତି।
ତଥାପି ବି ତମେ କେବେ ହିମ୍ମତ ହାରିବା ଉଚିତ ନୁହେଁ ଆକାଂକ୍ଷା। ତମେ ତମର ସମ୍ପର୍କକୁ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟାରେ ଲାଗିପଡ଼, ଆଉ ଯେତେ ଦୂର ସମ୍ଭବ ତା ବାବାଙ୍କର ଖ୍ୟାଲ ରଖ, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ତାହେଲେ ଯାଇ ଅର୍ଜୁନ ତମକୁ ପ୍ରଶଂସା କରିବ। ଆଉ ତମକୁ ଛାଡ଼ିବାର ସିଏ ଯୋଉ ଭୁଲ ନିଷ୍ପତ୍ତି ନେଇଛି, ସେଇଟା ସେ ନିଶ୍ଚୟ ଦିନେ ଅନୁଭବ କରିବ। ଆଉ ଅର୍ଜୁନକୁ ଫିଲ୍ କରିବାକୁ ବାଧ୍ୟ କର, ତମେ ମାନିନୀଠୁ କୌଣସି ଗୁଣରେ ବି କମ୍ ନୁହେଁ। ତାହେଲେ ଯାଇ ଅର୍ଜୁନ ମାନି ଆଉ ମାନିନୀକି ଭୁଲି ତମକୁ ଆପଣାର କରିବ।
ହଁ, କାହିଁକି ନୁହେଁ? ମୁଁ ତ କେବଳ ଏ ଘରକୁ ତାଙ୍କ ପଙ୍ଗୁ ବାପାଙ୍କ ସେବା କରିବା ପାଇଁ ଆସିଥିଲି ନା। ମାଇ ଫୁଟ୍, ମୁଁ ଏଠିକି ଆସିଥିଲି କେବଳ ଅର୍ଜୁନକୁ ପାଇବା ପାଇଁ, ତାଙ୍କୁ ହାସଲ କରିବା ପାଇଁ, ତାଙ୍କୁ ଗୋଟାପଣେ ନିଜର କରିବା ପାଇଁ। ହେଲେ ଅଫସୋସ, ଏଠି ସେମିତି କିଛି ବି ହେଇପାରୁନି, କାରଣ ଅର୍ଜୁନଙ୍କ ମୁଣ୍ଡ ଉପରେ ତାଙ୍କର ପୁରୁଣା ପ୍ରେମ ମାନିନୀ ହିଁ ବସିକି ରହିଛନ୍ତି।
କ'ଣ ଭାବୁଛ? ଚାଲ ଚାଲ, ଘରକୁ ଯିବା, ଚାଲ।
ନାଇଁ, ମୁଁ ବାହାରି ସାରିଲିଣି, ଜଷ୍ଟ ହାଫ୍ ଆନ୍ ଆୱାର ଭିତରେ ସେ କ୍ଲାଏଣ୍ଟ ଅଫିସରେ ପହଞ୍ଚିବି। ହଁ, ବଟ୍ ଗୋଟେ କଥା ମନେ ରଖ, ଆଟ୍ ଏନି କଷ୍ଟ ଆମକୁ ଯେମିତି ହେଲେ ବି ସେ କଣ୍ଟ୍ରାକ୍ଟ ଦରକାର। ଆମ ହାତରୁ ଯେମିତି ସେଇଟା ହାତ ଛଡ଼ା ନ ହୁଏ। ହଁ, ମୋର ମନେ ଅଛି, ମୁଁ ସେ ପ୍ରୋଜେକ୍ଟ ଫାଇଲଟାକୁ ସାଙ୍ଗରେ ହିଁ ନେଇକି ଯିବି। ହଁ, ଓକେ। ହଁ, ଗୋଟେ କାମ କର, ତମେ ସେ ଅଫିସ୍ ବାହାରେ ଅପେକ୍ଷା କରିଥାଅ, ମୁଁ ଯାଇ ସେଠି ପହଞ୍ଚିଲେ ଆମେ ସେଇଠି ଦେଖା ହେବା, ତାପରେ ବାକି କଥା ଡିସ୍କସନ୍ କରିବା। Okay, bye bye. Project ଫାଇଲଟା କେଉଁଠି ରଖିଲି ମୁଁ? ଏଇଠି କୁଆଡ଼େ ଗଲା ମୋ ଫାଇଲଟା? ଏଇ ବେଳ ବି ଫାଇଲଟା ମିଳିବନି।
ମିଟିଂ ପାଇଁ ଲେଟ୍ ହେଇଗଲାଣି।
ଆରେ, ଏଇଟା ବୋଧହୁଏ ସେଇ ଫାଇଲ୍ ଯୋଉଟା ଅର୍ଜୁନ ଖୋଜୁଛନ୍ତି। ଅର୍ଜୁନକୁ କହିଦେବି କି ଫାଇଲଟା କୋଉଠି ଅଛି, ହେଲେ କେମିତି କହିବି? ଏଠି ତ ମାମା ବସିଛନ୍ତି। ମାଇଁକୁ ଇଶାରା କରି ଅର୍ଜୁନକୁ ଜଣାଇବା ପାଇଁ ଚାହିଁଲେ ବି ମାମାଙ୍କ ଆଖିରେ ମୁଁ ଧରା ପଡ଼ିଯିବି। ତାପରେ ସାଙ୍ଗେ ସାଙ୍ଗେ ସିଏ ଗୋଟେ ବଡ଼ ଇସ୍ୟୁ କ୍ରିଏଟ୍ କରିଦେବେ। କ'ଣ କରିବି ମୁଁ? ଅର୍ଜୁନକୁ ତାଙ୍କ ଫାଇଲ୍ ବିଷୟରେ କେମିତି ଜଣେଇବି? କେମିତି କ'ଣ କରିବି ଏବେ? ମାନିର ବଲ୍ଟା କୁଆଡ଼େ ଗଲା କେଜାଣି, କୋଉଠି ବି ପାଉନି।
ଆରେ ମାନିନୀ, ବଲଟା ବାଜି ସେଠି ପଡ଼ିଛି, ଦେଖ, ଦେଖୁନ। ଏଇ ଲକ୍ଷ୍ମଣ ରେଖା ଯୋଉ ପଡ଼ିନି, ତା ସେପଟରେ ପଡ଼ିଛି। ଏ ସେଇଠି ମ, ଦେଖ, ଭଲ କି ଦେଖ, ଦେଖିପାରିବ। ଯାଇକି ବଲଟାକୁ ଆଣିପାରନ୍ତି ଯେ, ହେଲେ ସେପଟକୁ ଯିବାକୁ ତ ଏ ଘରର ହୋମ୍ ମିନିଷ୍ଟର ମନା କରିଦେଇଛନ୍ତି ନା, ତାଙ୍କର ଅରଡ଼ ଅଛି, ସେପଟକୁ କେହି ଯାଇପାରିବେନି। ସେଇଥିପାଇଁ ମୁଁ ଯାଇପାରୁନି।
ବାବା, କ'ଣ ହେଲା? ଆପଣ ଏମିତି ନର୍ଭସ୍ ହେଲା ଭଳିଆ ପଡ଼ୁଛନ୍ତି। କ'ଣ ହେଇଛି ବାବା, କ'ଣ ହେଇଛି? ଆକାଂକ୍ଷା, ବାବାଙ୍କର କ'ଣ ହେଇଛି? ସେ ଏମିତି ଟେନ୍ସ ଲାଗୁଛନ୍ତି?
ବାବା, ଆକ୍ଚୁଆଲି ଅର୍ଜୁନ, କଥା କ'ଣ କି,
କଥା କ'ଣ କି ଅର୍ଜୁନ, ଆମେ ଗୁଡ଼େ ବାଟ ବୁଲି ବୁଲି ଆସିଲୁଣି ତ, ସୂର୍ଯ୍ୟବାବୁ ଟିକେ ଥକି ପଡ଼ିଛନ୍ତି।
ତାଙ୍କୁ ଟିକେ ରେଷ୍ଟ ଦରକାର।
ହଁ ମାମୁଁ ଠିକ୍ କହୁଛନ୍ତି, ମୁଁ ବି ସେଇ କଥା କହିବା ପାଇଁ ଚାହୁଁଥିଲି। ବାବା ବହୁତ ଥକି ପଡ଼ିଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର।
ଠିକ୍ ଅଛି, ଶୁଣ, ବାବାଙ୍କର ଦାୟିତ୍ୱ ବର୍ତ୍ତମାନ ତମକୁ ନେବାକୁ ପଡ଼ିବ। ସେତେବେଳେ କଥା ଅଲଗା ଥିଲା, ଦାୟିତ୍ୱ ମାନିନୀଙ୍କ ଉପରେ ଥିଲା, ଠିକ୍ ସମୟରେ ମେଡ଼ିସିନ ନେବା, ତାଙ୍କର ଯତ୍ନ ନେବା ତାଙ୍କ ଉପରେ ଥିଲା। ହେଲେ ଏବେ କିନ୍ତୁ ଏସବୁ କଥା ତମକୁ ବୁଝିବାକୁ ପଡ଼ିବ। ଆଟଲିଷ୍ଟ ମୁଁ ଯେଉଁ ସମୟରେ ଅଫିସ୍ ଯିବି, ଘରେ ନଥିବି, ସେଇ ସମୟ କଥା କହୁଛି। ମୁଁ ଅଫିସରୁ ଫେରିଲା ପରେ କିଛି ଆବଶ୍ୟକତା ନାହିଁ, ଆଟଲିଷ୍ଟ ସେତିକି କରିପାରିବ।
ଅର୍ଜୁନ, ବାବାଙ୍କ ବିଷୟରେ ମୋତେ କିଛି କହିବା ଦରକାର ନାହିଁ। ମୁଁ ତ ବାବାଙ୍କର ଦାୟିତ୍ୱ ସବୁବେଳେ ତୁଲେଇବା ପାଇଁ ଚାହୁଁଥିଲି, କିନ୍ତୁ ତମେ ସେଇ ଲୋକ ଯିଏ ମୋଠୁ ମୋ ଅଧିକାର ଛଡ଼େଇ ନେଇ ମାନିନୀଙ୍କୁ ଦେଇଦେଇଥିଲ।
ବାବା, ଆପଣ ଜମା ବ୍ୟସ୍ତ ହେବେନି, ମୁଁ ଶୀଘ୍ର ଅଫିସ ଫେରି ଆସିବି। ପ୍ରପର ରେଷ୍ଟ ନେବେ, ପ୍ଲିଜ୍ ଟେକ୍ କେୟାର। ଆକାଂକ୍ଷା, ବାବାଙ୍କ ଘରକୁ ନେଇଯା।
ଦାୟିତ୍ୱଟା ଦାୟିତ୍ୱବାନ ଲୋକ ଉଠେଇଲେ ହିଁ ଭଲ। ଆକାଂକ୍ଷା, ତୁ ଜୋର ଜବରଦସ୍ତି ମାନିନୀର ଜାଗା ନେବା ପାଇଁ ଚାହୁଁଛୁ, ହେଲେ ତୁ ବୋଧେ ଗୋଟେ କଥା ଜାଣିନୁ, ସମ୍ପର୍କଟା କେବେ ଜିଦ୍ର ଅହମିକା ଉପରେ ଯୋଡ଼ା ଯାଇପାରେ ନା। କେବଳ ନିଛକ ଭଲ ପାଇବା ଆଉ ଆତ୍ମବିଶ୍ୱାସ ଛଡ଼ା ତାକୁ ଆଉ କୋଉଥିରେ ଯୋଡ଼ି ହୁଏନି।
ଆଜି ତୁମର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ଯେକୌଣସି ଶୁଭ କାମରେ ଘରୁ ମୁହଁ ମିଠା କରି ବାହାରିବା ନିହାତି ଦରକାର। ସେଥିପାଇଁ ମୁଁ ତୁମର ଫେଭରେଟ୍ ଲଡ଼ୁ ରଖିଯାଇଛି। ଆଉ ହଁ, ଆଜି ସକାଳର ସେଇ ପରଟା ପାଇଁ thank you.
ଆଉ ତମର ସବୁ ଠାରଠୁର କାମ ସାରିଦେଲ ତ?
Thank you ମାଇ। ଆପଣ ଠିକ୍ ଟାଇମ୍ରେ ଯାଇ ସେ ଲଡୁ ଡବାଟା ଅର୍ଜୁନଙ୍କ ଗାଡ଼ିରେ ରଖିଦେଇ ଆସିଲେ। Thank you so much.
କୁହନି କୁହନି ହେ ମାନିନୀ, ଏ ଯେଉଁ କାମଟା କ'ଣ ଏତେ ସହଜ ନା କ'ଣ? ମୁଁ କେତେ ଟେନସନ୍, କେତେ ଯେ କଷ୍ଟରେ ଏ କାମ କରିଛି, ସେ କଥା କେବଳ ସେ ଭଗବାନଙ୍କୁ ହିଁ ଜଣା।
ଆର୍ଏଲ୍ଙ୍କ ଭଳିଆ ଗୋଟେ ହିଟଲର ନଜରରୁ ବଞ୍ଚି ଘରୁ ଲଡୁ ଡବା ନେଇ ବାହାରେ ପହଞ୍ଚିବାଟା କ'ଣ ଏତେ ସହଜ କାମ? ସେ ଯାହା ବି ହଉନା କାହିଁକି, ତମ ଦି ଜଣଙ୍କ ପାଇଁକି ମୁଁ ମୋ ଜୀବନକୁ ବି ବାଜି ଲଗେଇ ଦେଇପାରେ।
ମାଇଁ।
ମାନିନୀ, ମୁଁ ଆଜି ବହୁତ ଖୁସି ଯେ ତମେ ଏବେ ତମ ପ୍ରକୃତ ଭଲ ପାଇବାକୁ ଜାହିର କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛ। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଶୁଭ ଦିନଟା ଠାକୁର ମୋ ଆଖି ଆଗକୁ ଶୀଘ୍ର ନେଇ ଆସନ୍ତୁ, ଯୋଉଦିନ ମାନି, ତମେ ଆଉ ଅର୍ଜୁନ ବାବା ତିନି ଜଣ ଯାକ ଏକାଠି ହସ ଖୁସିରେ ରୁହ, ଶାନ୍ତିରେ ରୁହ। ହଉ, ଏ କଥାକୁ ଏବେ ଏଇଠି ରଖ। ସେ ଆର୍ ହେଲେ ମୁଣ୍ଡକୁ ଯଦି ସନ୍ଦେହର ପୋକଟା କାମୁଡ଼ିବା ଆରମ୍ଭ କରିଦେଇଥିବ ନା, ସିଏ ପୁରା ସନ୍ଦେହ କରିଯିବ ଯେ ଆମେ ଦି ଜଣ ଯାକ ମିଶି ପୁଣି ଗୋଟେ କିଛି ଯୋଜନା କରୁଛେ। ସେତେବେଳେ ତାକୁ ସମ୍ଭାଳିବା ଭାରି ମୁସ୍କିଲ ହେଇଯିବ। ଆଉ ଡେରି କରନି, ଚାଲ।